ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭୂତାଣୁ ପାଇଁ ଗ୍ରାମାଞ୍ଚଳର ଲୋକେ ଯେପରି ସରକାରୀ ସୁବିଧା ପାଇପାରିବେ, ସେଥି ନିମନ୍ତେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବି ପ୍ରଦାନ କରିଥିବା ଜଣାପଡ଼ିଛି। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଦଳର କର୍ମୀମାନେ ହାତରେ ବ୍ୟାନର ଓ ପୋଷ୍ଟର ଧରି ମୁଖ୍ୟ ଛକଠାରୁ ସମଦୂରତା ରକ୍ଷା କରି ବ୍ଲକ ପରିସରରେ ପହଞ୍ଚିଥିଲେ। ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ଆଜିର ଦିନକୁ ପ୍ରତିବାଦ ରୂପେ ପାଳନ କରୁଥିବା ବେଳେ ସେମାନଙ୍କ ଦାବି ଭିତରେ ପ୍ରତ୍ୟେକ ପରିବାରକୁ 6 ମାସର ରାସନ ଦେବା, ଆୟକର ପରିସରଭୁକ୍ତ ପରିବାରକୁ 10,000 ଟଙ୍କା ଦେବା, ବ୍ଲକ ସ୍ତରରେ କରୋନା ପରୀକ୍ଷା କରିବା, ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଫିସ୍ ଛାଡ଼ କରିବା, କୃଷି ଋଣ, ଜଳ କର ଓ ବିଦ୍ୟୁତ୍ ବିଲ୍ ଛାଡ଼ କରିବା ସହ ବିଭିନ୍ନ ସମସ୍ୟା ରହିଥିବା ଜଣାପଡ଼ିଥିଲା। ଦାବିପତ୍ର ପ୍ରଦାନ ସମୟରେ ଲଲିତ ଖରା, ପ୍ରତିମା ତିଆଲ, ସୁନାଧର ଖିଲ, ସଦନ ପାମିଆଙ୍କ ସହ ଦଳର ବହୁ କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।